ଏବେ କ'ଣ ହବ? ଜାତି ଧର୍ମକୁ ଧରି ସ୍କୁଲରେ ପାଠ ପଢ଼େଇବେ। ହେଲେ ଉଚ୍ଚ ଜାତିର ମାଷ୍ଟର ମାନେ ନିଚ ଜାତିର ପିଲାକୁ ମାର୍କ ଦେବେ କି? ଏଠି ଯେତିକି ଲୋକ ସ୍କୁଲ ଛାଡ଼ିବାଟା, ସ୍କୁଲ ଯାଉଥିଲେ, କାହିଁକି ଛାଡ଼ିଦେଲେ ପାଠ? ଆପଣମାନେ ଯେଉଁ ସ୍କୁଲ ଯାଉଥିଲେ, କାହିଁକି ପାଠ ଛାଡ଼ିଲେ ମଝିରେ? ସେ ମାଷ୍ଟର ନିକିସ୍ ବୋଲି କହିବାର ଆମକୁ। ସେ ମାଷ୍ଟର, ଆରେ ମାକଡ଼ି, ତୋର ବାପା କେବେ ପାଠ ପଢ଼ିଛି? ତୁ ପାଠ ପଢ଼ିବୁ? ଇଏ ପୁଣି ପାଠ ପଢ଼ିବୁ? ତତେ ପାଠ ହବ ନାଇଁ ରେ, ଯା ତୋର ବାପା ଭଳିଆ ତୁ କୁଲି କାମ କରେ। ତ ଏ ପିଲା କ'ଣ ହେଲା? କେତେ ଦିନ ହେନସ୍ତା ହେବ? କାତା କଲେ ମା ଡାକୁ। ଯଦି ସ୍କୁଲ ନ ଆସୁ ପିଲାକୁ କୁଟକୁଟା ମାରୁଥିଲେ। ତ ଏ ମାଡ଼ ଖାଇକି ସ୍କୁଲ ଗଲା ନାହିଁ। ଯଦି କେ ସ୍କୁଲ ଗଲା ମିଶା, ତାକୁ ମାର୍କ ଦେଲା ବେଳେ ସେ ବ୍ରାହ୍ମଣ ମାଷ୍ଟର ମାଷ୍ଟରନି ଆକୁ ମାର୍କ ଦଉନଥିଲେ। ଆମେ ଭାବୁଥିଲୁ ଆମର ପିଲାକୁ ଜ୍ଞାନ ନାହିଁ ବୋଲିକରି, କିନ୍ତୁ ଆମର ପିଲା ଜ୍ଞାନୀଟା। କିନ୍ତୁ ଆମର ପିଲା ଯଦି ପାଠ ପଢ଼ି କରି ଯଦି ଚାକିରି କରିବ, ତାଙ୍କର ପିଲା ଥାଲିକିନା ମାଜିବ? ସେଟା ପାଇଁ ମାର୍କ ଦଉନାହାନ୍ତି। ମୁଁ କହିବା ପାଇଁ ଚାହେଁ, ଯଦି ଭାରତରେ ଗୋଟେ ଦିନ ଆସିବ, ଆମର ଆଦିବାସୀ ଲୋକ କେହି ବଡ଼ ଲୋକ ହେଇପାରିବ ନାହିଁ, ଡକ୍ଟର ହେଇପାରିବ ନାହିଁ, ଉପରେ ତ କାଟିବେ ତାକୁ, ଆରେ କ୍ୟାନସେଲ। ଆଇଏଏସ୍ ହେଇପାରିବ ନାହିଁ, ଇଞ୍ଜିନିୟର ହେଇପାରିବ ନାହିଁ, ଅଫିସର ହେଇପାରିବ ନାହିଁ। ମାର୍କ ତ ଦେବେ ନାହିଁ, କଲେଜରେ ଦେବେ ନାହିଁ, ସ୍କୁଲରେ ଦେବେ ନାହିଁ। ମୁଁ କହି ମୋର କଥା ଯଦି ଭଲ ଲାଗୁନାହିଁ, ଠିକ ନାହିଁ ବୋଲେ ଦେଖନ୍ତୁ, ଆମର ପିଲା ଯେଉଁ ମାର୍କ ଆଇବ, ଗୋଟେ ବ୍ରାହ୍ମଣ ଟିଚର ମାର୍କ ଦେଇଥିବ କି ନାହିଁ, ତାପରେ ଗୋଟେ ଆଦିବାସୀ ମାଷ୍ଟରକୁ ଦେଖାଅ, ମାର୍କ ଅଲଗା ଆସିବ। ସେଇଥିପାଇଁ ଆମର ପିଲାମାନଙ୍କୁ ଭଲ ମାର୍କ ଦିଆଯାଉ ନାହିଁ, ଉଚ୍ଚ ସ୍ଥାନକୁ ଯାଇପାରୁ ନାହାନ୍ତି। ନହେଲେ ଆଦିବାସୀ ମାନେ କ'ଣ ଏତେ ସରଳ, ପାଠ ପଢ଼ିବେ ବୋଲେ କୁଟକୁଟା ପାଠ ପଢ଼ିବେ, ସତ ନା ନାହିଁ? ଜମିରେ କାମ କରିବେ, ଭଲ କରି କାମ କରିବେ, ଖଟିବେ, ଭଲ କରି ଖଟିବେ, ପଢ଼ିବେ, ଭଲ କରି ପଢ଼ିବେ। ସେମାନେ କ'ଣ ଭାବୁଥିଲେ? ମୁଇଁ ପାଠ ସାଠ ପଢ଼ିଲେ ବୋଲେ ମୋର ପରିବାର ଉନ୍ନତ ହେବ ବୋଲି। ବାପରେ ବାପରେ ପଢ଼ିଲେ। ଏମାନଙ୍କୁ ବାରମ୍ବାର ଫେଲ୍ କରି କରି 6ରେ ଫେଲ୍, 7ରେ ଫେଲ୍, 8ରେ ଫେଲ୍, ତ ଫେଲ୍ ଥିଲା କି ନାହିଁ? ଏମିତି ଫେଲ୍ 10 ଯାଏଁ ଯିବ। ତାପରେ 10ରେ ଦେଖିବେ ନା, ଦେଖିବେ କି ନା ଲେଖା ହେଇଛି, କି ନା ମଙ୍ଗଲି ନାୟକ ଓ ଆଦିବାସୀ ଲୋକ, ମାର କାଟ। ସୁକାନ୍ତ ବାଗ, ଓହୋ, ଏଟା ଡମ୍ବ ପିଲା, ମାର କାଟ। ତ ଏମିତି କରି କରି ମାର୍କ କାଟିଲେ ଆମେ ଭାବୁଥିଲୁ ଆମର ପିଲାକେ ମୁଣ୍ଡେ ମସଲା ନାହିଁ ବୋଲି। ତ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଭଳି ଭାବରେ ଚାଲିଛି। ତ ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା। ଶାନ୍ତିରେ ରହିହେବନି, ମାତ୍ର ଆମେ ଚେଷ୍ଟା କରିବା, ଆମର ଆଡ଼ୁ ଅଶାନ୍ତି ହେବାର ନାହିଁ। ଆମେ କ'ଣ ଖ୍ରୀଷ୍ଟିଆନ ଲୋକ, ଯେହେତୁ ଆମର ଈଶ୍ୱର ଶାନ୍ତିର ଈଶ୍ୱର, ଆମେ ଶାନ୍ତିପ୍ରାପ୍ତ ଲୋକମାନେ, ଆମେ ଶାନ୍ତିରେ ରହିବାକୁ ଚେଷ୍ଟା କର। ତାପରେ
ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ,
ପୁଣି ଯୋଉ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ,
ସେଥିର ଅନୁସରଣ କର।
କଣ କର? ପବିତ୍ରତାର ଅନୁସରଣ କର, ପବିତ୍ରତାର ପଛରେ ଯାଅ, କାରଣ ସେ ପବିତ୍ର। ଆଉ ପବିତ୍ରତା ବିନା ପ୍ରଭୁଙ୍କ ଦର୍ଶନ କରିହେବ ନାହିଁ। ମଣ୍ଡଳୀ ଭିତରେ କିଏ ଥାଆନ୍ତି? ପବିତ୍ର ଲୋକମାନେ ଥାଆନ୍ତି। ଯେଉଁମାନେ ଜଗତକୁ ଛାଡ଼ି କରି, ପାପ ଛାଡ଼ି, ମନ୍ଦତା ଛାଡ଼ି ଯେଉଁମାନେ ଆସିଛନ୍ତି, ସେମାନେ ମଣ୍ଡଳୀକୁ ଆସିବେ। ଆଉ ମଣ୍ଡଳୀ ହେଉଛି ପବିତ୍ର ଲୋକମାନେ ରହିବାର ସ୍ଥାନ। ଆଉ ଯୀଶୁ ମହାପ୍ରଭୁ ଏଇ ପବିତ୍ର ଲୋକମାନଙ୍କୁ ନେବା ପାଇଁ ଆସୁଛନ୍ତି। ତ ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଯୀଶୁଙ୍କର ଆସିବାର ସମୟ ହେଇଗଲାଣି। ଏବ୍ରୀ 10 ପର୍ବ ତା 37 ପଦ। ଏବ୍ରୀ 10 ପର୍ବ ତାର
କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର।
କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର।
ଯାହାଙ୍କ ଆଗମନ କରିବାର ଅଛି,
ଯାହାଙ୍କର ଆଗମନ କରିବାର ଅଛି, ସେ ଆଗମନ କରିବେ।
ସେ ଆଗମନ କରିବେ। ଓ ବିଳମ୍ବ କରିବେ ନାହିଁ।
ଓ ବିଳମ୍ବ କରିବେ ନାହିଁ। ଯାହାଙ୍କର ଆଗମନ, କାହାର ଆଗମନ? ଯୀଶୁଙ୍କର ଆଗମନ। ଆଉ କିଏ ଆଗମନ କରିବାର ନାହିଁ। କେବଳ ଯୀଶୁ ଆସିବାର ଅଛି, ଆଉ ତାଙ୍କର ଆଗମନ ବିଳମ୍ବ ହେବ ନାହିଁ। ତେବେ କେମିତି ଥିବାର ଅଛି? ଆମେ ସବୁବେଳେ ପ୍ରସ୍ତୁତ ଥିବାର ଅଛି। ସବୁବେଳେ, ସବୁଦିନ, ସବୁ ଜାଗାରେ ଆମେ ଜାଗ୍ରତ ଥିବାର ଅଛି। ପ୍ରଭୁ ଏବେ ଆଇବେ କି ତେବେ ଆଇବେ କି କେବେ ଆଇବେ, ଆମେ ରେଡିରେ ଥିବାର ଅଛି। ମୋର ମା ମାନେ, ମୁଁ ସବୁକୁ କହିବା ପାଇଁ ଚାହେଁ, ଭାଇମାନେ, ଆମେ ପ୍ରସ୍ତୁତ ରହିବା। କାହିଁକି ଯୀଶୁଙ୍କର ଆସିବା ସମୟ ହେଇଗଲାଣି। ଏ ପୃଥିବୀରେ ଯାହା ଯାହା ଘଟୁଛି, ବାକି ଲୋକ ଜାଣିନାହାନ୍ତି କାହିଁକି ଘଟୁଛି। ଏ ଜାତି ବିରୁଦ୍ଧରେ ଜାତି, ରାଜ୍ୟ ବିରୁଦ୍ଧରେ ରାଜ୍ୟ, ଦେଶ ବିରୁଦ୍ଧରେ ଦେଶ, ଯୁଦ୍ଧ କାହିଁକି ହେଉଛି? ଏଟା ଯୀଶୁଙ୍କର ଆସିବାର ଲକ୍ଷଣ ଅଟେ।
ଅବାଧ୍ୟତା କାହିଁକି ବଢୁଛି? ଯୀଶୁଙ୍କର ଆସିବାର ଲକ୍ଷଣ ଅଟେ। ପାପ କାହିଁକି ବେଶୀ ବଢୁଛି? ଯୀଶୁଙ୍କର ଆସିବାର ଲକ୍ଷଣ ଅଟେ। ବ୍ୟଭିଚାର ପାପ କାହିଁକି ବଢୁଛି? ଏଟା ଯୀଶୁଙ୍କର ଆସିବାର ଲକ୍ଷଣ ଅଟେ। ଏବେ ଦେଖନ୍ତୁ, କାହାର ଜୀବନରେ ବି କିଛି ନା କିଛି ପାପ ଭରି ରହିଛି। କଣ ପାଇଁ? ଏଟା ଶୈତାନ ଚାହୁଁଛି, ଏମାନେ ପାପରେ ଥିଲେ ଏକା ମୁଁ ନେଇପାରିବି। ପବିତ୍ର ଲୋକକୁ ଶୈତାନ ଧୋକିଆ ମାରିବେ, ନରକ ନେଇପାରିବ କି? ନେବ କି? ପବିତ୍ର ଲୋକକୁ ଶୈତାନ ନରକକୁ ନେଇପାରିବ ନାହିଁ। ଆରେ ପାପୀ ମାନଙ୍କୁ ଯୀଶୁ ସ୍ୱର୍ଗ ନେଇପାରିବେ ନାହିଁ। ପାପୀ ମାନଙ୍କ ରହିବା ଜାଗା ନରକ, ପବିତ୍ର ଲୋକ ରହିବା ଜାଗା ସ୍ୱର୍ଗ। ତ ଆପଣଙ୍କୁ ମତେ କଣ କରିବା ଅଛି? ପବିତ୍ର ହେଇକି ରହିବାର ଅଛି, ପବିତ୍ର ହେଇକି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଆସିବାର ସମୟ ହେଇଗଲା। ମୁଁ ଆପଣମାନଙ୍କୁ ଛୋଟ ଛୋଟ ପାଞ୍ଚଟି ବିଷୟ କହି ସମାପ୍ତ କରିବା ପାଇଁ ଚାହେଁ। ଯେହେତୁ ଯୀଶୁଙ୍କର ଆଗମନ ପାଖେଇ ଆସିଲାଣି, ଆପଣ କ'ଣ କରିବେ? ପ୍ରଥମ ବିଷୟ, ଏ ଜଗତକୁ ପ୍ରେମ କରିବେ ନାହିଁ। ପ୍ରଥମ ଯୋହନ 2 ପର୍ବ ତାର 15 ପଦ। ଆପଣ କ'ଣ କରିବେ ନାହିଁ? ପ୍ରଥମ ବିଷୟ, ଏ ଜଗତକୁ ପ୍ରେମ କରିବେ ନାହିଁ। ହଁ, ପ୍ରଥମ ଯୋହନ 2 ପର୍ବ 15 ପଦ।
ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ।
ହଁ, ପ୍ରଥମ ବିଷୟ କ'ଣ କରିବ? ସଂସାରକୁ ପ୍ରେମ କରିବ ନାହିଁ। କ'ଣ କରିବେ ନାହିଁ? ସଂସାରକୁ ପ୍ରେମ କରିବେ। ସଂସାର ଅଛୁ ବୋଲି ଅଛୁ, ଆମେ ସାଂସାରିକ ହେବା ନାହିଁ। ମଦୁଆ ସାଙ୍ଗ ମିଶୁଛୁ ବୋଲି ମଦ ପିଇବାର ଅଛି କି? ନାଇଁ, ନାଇଁ। ମୁଁ ମୋର ସାଙ୍ଗ ପୁଡ଼ିଆ ଖାଉଛି, ମୁଁ ଖାଇବାର ଅଛି କି? ହେଦେ ସେ ଖାଉଥିଲା ପାଇଁ ଖାଇଦେଲି, ସେ ପିଇତେ ରହିଲା ପାଇଁ ମୁଁ ପିଇଦେଲି, ନାହିଁ। ସଂସାରକୁ ପ୍ରେମ କରିବେ। କ'ଣ ଲେଖା ଅଛି? ସଂସାର କିମ୍ବା ସେଥିରେ ଥିବା ବିଷୟକୁ ପ୍ରେମ କର ନାହିଁ। ଏଇଟା ଆମକୁ ବାଇବଲ ମନା କରୁଛି। ପ୍ରଥମଟା କ'ଣ ମନା କରୁଛି? ଯେ ଆମେ ସଂସାରକୁ ପ୍ରେମ କରିପାରିବା ନାହିଁ। ଆଜିଠାରୁ କ'ଣ କରିବା? ଚାକିରି କରିବା, ବ୍ୟବସାୟ କରିବା, ବାଣିଜ୍ୟ କରିବା, କୁଲିବୃତ୍ତି କରିବା, କିନ୍ତୁ ପ୍ରେମ କରିବା ନାହିଁ। କ'ଣ କରିବା ଅଛି? ମହାପ୍ରଭୁ ଆଇଲେ ଯିବା ପାଇଁ ରେଡି। ଯୀଶୁ ମହାପ୍ରଭୁ ଆସିଲେ ଯିବା ପାଇଁ ରେଡି ଥିବାର ଅଛି, ପ୍ରଥମ ବିଷୟ। ତେଣୁ ମଣ୍ଡଳୀ ଛାଡ଼ବା ନାହିଁ, ପ୍ରଭୁରେ ସ୍ଥିର ହୋଇ ଆମେ ରହିବା ଅଛି। ପ୍ରଥମ ବିଷୟ କ'ଣ ମୋର ପ୍ରିୟ ଭାଇ ଭଉଣୀମାନେ? ସଂସାରକୁ ଆମେ ପ୍ରେମ କରିବା ନାହିଁ। ଆଉ ଦ୍ୱିତୀୟ ବିଷୟ କ'ଣ? ରୋମୀୟ ତାର 12 ପର୍ବ 2 ପଦ। ରୋମୀୟ 12 ପର୍ବ ତାର 2 ପଦ।
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
କ'ଣ ହେବା ଅଛି? ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ପ୍ରଥମ ବିଷୟ କ'ଣ? ଏ ବର୍ତ୍ତମାନ ଜଗତକୁ ପ୍ରେମ କର ନାହିଁ। ଦ୍ୱିତୀୟ ବିଷୟ, ଏ ଯୁଗର ଅନୁରୂପୀ ହୁଅ ନାହିଁ। ଏ ଯୁଗର ଲୋକ ଯେମିତି ଆମେ କିଛି ଆମେ କହିବେ ସଙ୍ଗ ଦେଖି ରଙ୍ଗ, ଆମେ ସଙ୍ଗ ଦେଖି ରଙ୍ଗ ହେବାର ନାହିଁ। ଏ ବର୍ତ୍ତମାନ ଯୁଗର ଅନୁରୂପୀ ହେବା ନାହିଁ। ଏ ଯୁଗର ଲୋକ ଭଳିଆ ହେବା ନାହିଁ। ଏ ଯୁଗର ଲୋକ ଭଳିଆ ଖାଦି ପିନ୍ଧି, ଏ ଯୁଗର ଲୋକ ଭଳିଆ ସ୍ୱଭାବ, ତାଙ୍କର ଭଳିଆ ପିନ୍ଧା ଅଡ଼ା ଆମର ହେବାର ନାହିଁ। ମୋର ପ୍ରିୟ ମା ମାନେ, ଭାଇମାନେ, ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଦ୍ୱିତୀୟ ବିଷୟ, ଏ ବର୍ତ୍ତମାନ ଯୁଗର ଅନୁରୂପୀ ହେବା ନାହିଁ। ଯଦି ଏଇ ଯୁଗ ଅନୁସାରେ ଜୀବନ କାଟିବା, ଆମେ ସେଠି ଯାଇପାରିବା ନାହିଁ। ଯଦି ଆମର ଜୀବନ ଶୈଳୀ, ଆମର ଜୀବନ ପଦ୍ଧତି ଯଦି ଏ ଜଗତ ଭଳିଆ ଥିବ, ଆମେ ପ୍ରଭୁ ରାଜ୍ୟରେ ଯାଇପାରିବା ନାହିଁ। ବାକି ଲୋକ କେମିତି ହୁଅନ୍ତି? ବର୍ତ୍ତମାନ ଯୁଗର ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଦୟା କରନ୍ତୁ। ଏଠି ଲେଖା ଦ୍ୱିତୀୟ ବିଷୟ, ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଆଉ ତୃତୀୟ ବିଷୟ, ଦ୍ୱିତୀୟ କରିନ୍ଥୀୟ 6 ପର୍ବ 14 ପଦ। ଦ୍ୱିତୀୟ କରିନ୍ଥୀୟ 6 ପର୍ବ 14 ପଦ।
କାରଣ ଖ୍ରୀଷ୍ଟଙ୍କ ପ୍ରେମ ଆମ୍ଭମାନଙ୍କୁ ବଶରେ ରଖି ଚଳାଉଅଛି।
ଦ୍ୱିତୀୟ କରିନ୍ଥୀୟ 6 ପର୍ବ 14 ପଦ।
ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯୋଚା ନ ଯାଅ। କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଯୋଗିତା, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା?
ବାସ୍, ତୃତୀୟ ବିଷୟ କ'ଣ?
ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ। ତା ମାନେ କଣ? ଗୋଟେ ବିଶ୍ୱାସୀ ଅବିଶ୍ୱାସୀକୁ ବିବାହ ହେବ ନାହିଁ। ଛିଡ଼ିଲା କଥା। ବିଶ୍ୱାସୀ ବିଶ୍ୱାସୀକୁ ବିବାହ ହେବ। ସେ ଖ୍ରୀଷ୍ଟିଆନ ହେଲେ ମିଶା ସେ ବିଶ୍ୱାସୀ କି ନାହିଁ ଫାଷ୍ଟ ଦେଖିବ। ଖ୍ରୀଷ୍ଟିଆନ ପିଲା ଖ୍ରୀଷ୍ଟିଆନ ଟୋକି ବୋଲି ବିବାହ କରିବ ନାହିଁ। ସେ ବିଶ୍ୱାସୀ କି ନାହିଁ, ସେ ପ୍ରାର୍ଥନା ଜୀବନ କାଟୁଛି କି ନାହିଁ, ସେ ପବିତ୍ର ଜୀବନ କାଟୁଛି କି ନାହିଁ, ସେ ପ୍ରଭୁରେ ଅଛି କି ନାହିଁ, ସେଟା ଦେଖିବ। ହେଠି ଆଜ୍ଞା ଖ୍ରୀଷ୍ଟିଆନ ପିଲା ବୋଲି ଦେଲୁ, ପ୍ରାର୍ଥନା ନାହିଁ, ବାଟ ନାହିଁ, କିଛି ନାହିଁ। ହେଠି ଆଜ୍ଞା ଖ୍ରୀଷ୍ଟିଆନ ଟୋକି ବୋଲି ଆଣିଲୁ ଆଜ୍ଞା, କେବେ ବାଇବଲ ପଢ଼ବାର ଦେଖିନୁ, ପ୍ରାର୍ଥନା ନାହିଁ କି ଚର୍ଚ୍ଚ ମିଶାଇବ ତ ଏ କୋଉଠି ଖ୍ରୀଷ୍ଟିଆନ? ଏ ତ ଖ୍ରୀଷ୍ଟିଆନ ନାହିଁ। ଏ ଖ୍ରୀଷ୍ଟିଆନ କି? ଏ ଖ୍ରୀଷ୍ଟିଆନ ନାହିଁ। ତ ଖ୍ରୀଷ୍ଟିଆନ ବୋଲା ହେଲେ ଖ୍ରୀଷ୍ଟିଆନ ହେବ ନାହିଁ, ଖ୍ରୀଷ୍ଟିଆନ ହେବାକୁ ପଡ଼ିବ। ଖ୍ରୀଷ୍ଟିଆନ ଘରେ କେ ଜନ୍ମ ହେଲେ ଖ୍ରୀଷ୍ଟିଆନ ହେବ ନାହିଁ। ଖ୍ରୀଷ୍ଟଙ୍କ ଘରେ ଜନ୍ମ ହେବାର ଅଛି, ପୁନର୍ଜନ୍ମ ପାଇବାର ଅଛି, ଜୀବନକୁ ଆମେ ସଜାଡ଼ିବାର ଅଛି। ତ ତୃତୀୟ ବିଷୟ, ଅସମାନ ଜୁଆଳିରେ ଯଚାଯିବ ନାହିଁ, ଯଚାଯିବ ନାହିଁ। ଅବିଶ୍ୱାସୀ ମାନେ ଯେମିତି ବିବାହ ହେବେ ସେମିତି ନାହିଁ। ସେମାନେ କଣ ହେବେ? ରାକ୍ଷୀ ବାନ୍ଧିବେ ବାନ୍ଧିବେ, ତାପରେ ରୋକାରୋକି ହେଇଯିବେ। ସତ କି ନାହିଁ? ରାକ୍ଷୀ ଭାଇ, ରାକ୍ଷୀ ଭାଇ ବୋଲୁଥିଲେ, ଏବେ ରାକ୍ଷୀ ନାହିଁ କି ଭାଇ ନାହିଁ, ମାଇଜି ମନୁଷ୍ୟ ହେଇଛନ୍ତି ସେମାନେ। ସେମାନେ ଚଲବ ସେଟା ଗାଡ଼ିରେ ଲାଦା ତାଙ୍ଗଡ଼ା ହେଇ ବୁଲୁଥିବେ। ଏଠି ଚଲବ? ଏଠି ଚଲବ ନାହିଁ। କାତାନି କହୁନାହିଁ ମୁଇଁ ମିଶା। ମୋର କେତେଟା ସାଙ୍ଗମାନେ ଅଛନ୍ତି, ମୋର ରାକ୍ଷୀ ଭାଇ, ମୋର ରାକ୍ଷୀ ଭଉଣୀ, ରାକ୍ଷୀ। ମତେ ବି ଗୋଟେ ଝିଅ କହୁଥିଲା, ଭାଇ ରାକ୍ଷୀ ବାନ୍ଧିବି। ଅଗାହିର ଭାଇ ତ ଭାଇ ବାନ୍ଧିଲେ, ରାକ୍ଷୀ ବାନ୍ଧିଲେ ଭାଇ, ମୁଇଁ ତୋର ଭାଇ, ଜୀବନ ଯାକ ତୋ ରକ୍ଷା କରିବା ପାଇଁ ମୁଇଁ ଅଛି। ଦୌଡ଼ି ବାନ୍ଧିବା ଦରକାର ନାହିଁ। ତୁଇ ମୋର ହୃଦୟରେ ମୋର ଭଉଣୀ ଅଛୁ, ତୋର ପ୍ରତି ମୋର କେବେ ଖରାପ ଦୃଷ୍ଟି ହେବ ନାହିଁ। ଦୌଡ଼ି ବାନ୍ଧିବା ଦରକାର ନାହିଁ। ଏ ଦୌଡ଼ି ବାନ୍ଧିଲେ କିସଟା ହେବ? ଆମେ ଦେଖୁଛୁ ଲୋକମାନଙ୍କ ହାତ ଭର୍ତ୍ତି ଦୌଡ଼ି ବାନ୍ଧି ହେଉଛନ୍ତି କି ନାହିଁ? ନୀଲି ଦୌଡ଼ି, ଧଳା ଦୌଡ଼ି, ଏ ଦୌଡ଼ି, ସେ ଦୌଡ଼ି ବାନ୍ଧି ହେବେ। କୋଉ ଦୌଡ଼ି କାମ ନଦେଲେ ବାଲ୍ଟି ଦୌଡ଼ି। ମୁଁ ଦେଖିଛି ଲୋକମାନଙ୍କୁ। ପ୍ରିୟ ଭାଇ ଭଉଣୀ ମାନେ, ହାତେ ଦୌଡ଼ି ବାନ୍ଧି ବୁଲି ହେଲେ ମୁକ୍ତି ମିଳିବ କି? ଏବେ କେତେ ସେ ବୁଡ଼ିବାକୁ ଯାଇଥିଲେ, ବୁଡ଼ିବାକୁ ଯେତେ ଦଳା ଚକଟାଇ ମରିଗଲେ। ପାଣି ବୁଡ଼ିଲେ ପାପ କ୍ଷମା ହେବ? ପାଣି ବୁଡ଼ିଲେ ପାପ କ୍ଷମା ହେବ? ଯୀଶୁ ମହାପ୍ରଭୁ ରକ୍ତରେ ଏକା ପାପ କ୍ଷମା ହେବ। ରକ୍ତପାତ ବିନା ପାପ ମୋଚନ ହୁଏ ନାଇଁ। ଶାସ୍ତ୍ର ଲେଖା ହେଇଛି, ମୁଇଁ କାତାନି କହୁନାହିଁ। ଦେଖନ୍ତୁ, ଏଠି ଏବ୍ରୀ ପୁସ୍ତକ ଲେଖା ହେଇଛି କି ନାହିଁ? ପୁସ୍ତକ ଖୋଲନ୍ତୁ ତ, ଏବ୍ରୀ ତାର 9 ପର୍ବ 22 ପଦ। ଏବ୍ରୀ 9 ପର୍ବ 22 ପଦରେ ପାଣି ବୁଡ଼ିଲେ ପାପ କ୍ଷମା ହେବ ବୋଲି ଲେଖା ହେଇନି। ଦୁନିଆରେ ଏମିତି କୁ ନଦୀ, କୁ ସମୁଦ୍ର, କୁ ହ୍ରଦ, କୁ ବନ୍ଧ, କୁ କୂ ତିଆରି ହେଇନାହିଁ ଯେ ସେଠି ବୁଡ଼ି ଦେଲେ କ୍ଷମା। ଏଠି କଣ ଲେଖା ହେଇଛି?
ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ। ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ।
ରକ୍ତ ଦ୍ୱାରା ଶୁଚି ହୁଏ, ରକ୍ତ ଦ୍ୱାରା ପାପ ମୋଚନ ହୁଏ। ସେଇ ରକ୍ତ କାର ରକ୍ତ? ଗୋଟେ ନିର୍ଦ୍ଦୋଷ ନିଷ୍କଳଙ୍କ ବ୍ୟକ୍ତି ରକ୍ତ। ସେ ରକ୍ତ ହଉଛି ଯୀଶୁଙ୍କ ରକ୍ତ। ଆଉ ତାଙ୍କ ପରି ପବିତ୍ର ଦୁନିଆରେ କେହି ନାହିଁ। ରକ୍ତ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏଇଟା ବୁଝିବା ପାଇଁ। କାହିଁକି 10 ପର୍ବ ତା ଦେଖିବେ, ଏବ୍ରୀ 10 ପର୍ବ ତାର 4 ପଦ ଆଉ 5 ପଦ।
କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ।
ହଁ, ବୃଷ ଆଉ ଛାଗ, ଏ ଛେଲି ମେଣ୍ଢା ରକ୍ତରେ ପାପ କ୍ଷମା ହେବ? ଆଗେ ବି ଦେଉଥିଲୁ କାହିଁ ଛେଲି ମେଣ୍ଢା, ଏବେ ମିଶା, ଏବେ ବି ଆମର ଓଡ଼ିଶାର କେତେ ସହର ଅଛି, ଏବେ ମିଶା ବଳି ଦେବେ, ରାସ୍ତା ଯାକ ରକ୍ତ ଭର୍ତ୍ତି ଥିବ। ଏବେ ବି ଅଜ୍ଞାନତାରେ ବାସ କରୁଛନ୍ତି। ପଶୁ ବଳି ଦେଲେ ପାପ କ୍ଷମା ମିଳେ ନାହିଁ, ଯୀଶୁଙ୍କ ରକ୍ତରେ ପାପ କ୍ଷମା ମିଳେ। ଆଉ ଯୀଶୁଙ୍କ ରକ୍ତରେ ପାପ କ୍ଷମା ମିଳିଲେ ତାର ଧର୍ମ ପରିବର୍ତ୍ତନ ହୁଏ ନାହିଁ, ତାର ଜୀବନ ପରିବର୍ତ୍ତନ ହୁଏ। ଏଠି ଆମେ କଣ ଦେଖୁଛୁ? ବୃଷ ଛାଗଲ। ଆମେ ବି ଥିଲୁ କି ନାହିଁ ଆଗେ? ଭକୁଆ ଛେଲି କୁକୁଡ଼ା ଧରି ବୁଲୁଥିଲେ ଲୋକମାନେ, ଆମର ଲୋକମାନେ ମିଶା ସେମିତି କରିକି ସବୁ ଛେଲି କୁକୁଡ଼ା ସରିଗଲା। ଗୋଟେ ଗାଁରେ ଯାଇଥିଲୁ, ସେ ଲୋକମାନେ କହୁଥିଲେ, ଆଜ୍ଞା, ଯୀଶୁ ମହାପ୍ରଭୁକୁ ଜାଣିବା ପୂର୍ବରୁ ଆଜ୍ଞା ଗାଈ ସାଲ ଥିଲା ଆଜ୍ଞା, ମାତ୍ର ଗାଈ ନଥିଲା। କୁକୁଡ଼ା ଗୁଡ଼ା ଥିଲା ଆଜ୍ଞା, କୁକୁଡ଼ା ନଥିଲା।
ସବୁ ତ ସେ ଦିଶାରୀ। ତମର ଘରେ ଶୈତାନର କାମ ଅଛି, ଛେଲି ଆନ, ଗାଈ ଆନ, କୁକୁଡ଼ା ଆନ, ପାରୁଆ ଆନ, ସବୁ ନେଇ ନେଇ ଆଜ୍ଞା ସବୁ ଟୁଡୁମ କରିଦେଲା ସେ। ଏବେ ଯୀଶୁ ମହାପ୍ରଭୁକେ ଜାଣିଲା ପରେ ଆଜ୍ଞା ଏ କେତେ ମୁଣ୍ଡ ଗାଈ ଅଛି, ଛେଲି ମେଣ୍ଢା ଟିକେ ଅଛି, ଜକି ଖାଉ ମନେ। ଆମର ଲୋକମାନଙ୍କୁ ସବୁ ବାୟା ବିକଲ କରିଦେଲେ, ସତ ନା ନାଇଁ? ପ୍ରିୟ ଭାଇ ଭଉଣୀ ମାନେ, ଏ 12 ମାସରେ 13ଟା ପୂଜା କିସ୍ ପାଇଁ? ଏବେ ଯେ ଆମର ଆଦିବାସୀ ମାନେ ବୁଝି ନାହାନ୍ତି ତା। ଆମର ପୂଜା କିସ୍ ଥିଲା? ଆଦିବାସୀ ମାନେ ପୂଜା ମାନେ ଚୈତ ପରବ, ଫୁସ ପରବ, ଆମରଟା ଛେରଛେରା ମାଗି ବୁଲୁଥିଲେ, ସତ କି ନାଇଁ? ଏଟା ଆମର ପରବ, ଏଟା ଆମର ପରବ, ତାଙ୍କର ପରବ ନାହିଁ। ଏଟା ତାଙ୍କର ପରବ। ତାଙ୍କର ପରବ ଆଣି ଆମର ମୁଣ୍ଡ ଲାଦି ଦେଇଛନ୍ତି। ଏବେ ଆମେ ତାଙ୍କର ପରବ, ଆମେ କି ପରବ ଥିଲା? ପୁଷ ପରବ, ଚୈତ ପରବ, ଆର କି କି ପରବ କି ନାହିଁ? ସେ ପରବ ଆଦିବାସୀ ମାନଙ୍କ ନିଜର ପରବ ଅଛି। ଏବେ ଆମର ପରବ ଛାଡ଼ି ଦେଇ ତାଙ୍କର ପରବ ମାନୁଛୁ। ଦୀପାବଳି ଆମର ପରବ, ଦଶହରା ଆମର ନାଇଁ, ତାଙ୍କରଟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜାଣିନୁ ଏ 12 ମାସରେ 13ଟା ପୂଜା କିସ୍ ପାଇଁ। ଆମେ କୁଲି ଭୂତି କରି ଡାବୁ ରୁଣ୍ଡେଇଥିବୁ କି ନାହିଁ ମାସ ଯାକ, ଗୋଟେ 500 କି 1000 କି 2000 ଖାଇକେ ବଲକା ରଖିଲାଟାକେ ପୂଜା ହେଲେ ସବୁ ଖତମ। ପୁଣି ଜୁଇର ଭିକାରୀ ସେ ଭିକାରୀ ଏକା। ଏମିତି କରି କରି 12 ମାସରେ 12ଟା ପୂଜା ସରିଲା। 13 ପୂଜା କାହିଁକି? ଏ 13 ପୂଜା ହଉଛି କଣ, ଯୋଉ ବଲକା ବୁଲିକି ଥିବ କି ନାହିଁ, 13 ପୂଜା ସେଟା ମିଶା ଖତମ। ତ ଆକୁ କେବେ ଆଦିବାସୀ କେବେ ମିଶା ଭଲ ପଡିବ ନାଇଁ। ଆକୁ 12 ମାସରେ 13 ପୂଜା କରି କିନ୍ଦ୍ରାଇଥିବେ, ଏ ପୂଜା କରିବା ଅଛି, ସେ ପୂଜା, ସେ ପୂଜା, ଏ ପୂଜା। ହଁ, ଭୁକେ ଶୋଷେ ଥାଏ ଖାଲି ପୂଜା ଏକା। ପ୍ରିୟ ଭାଇ ଭଉଣୀ ମାନେ, ଆମର ବେଡ଼ାରେ କିଛି କହୁଥିଲେ ନାଇଁ, ତୋର ବେଡ଼ାର ଅଭିଶାପ ଅଛି, ଛେଲି ପୂଜିଲେ ବୋଲେ, କୁକୁଡ଼ା ପୂଜିଲେ ବୋଲେ। ଏବେ ବୁଝିଲୁ, ଛେଲି କୁକୁଡ଼ା ପୂଜିଲେ ନାହିଁ, ଭଲ କରି ହଳ କରବାର ଅଛି, ହିଡ଼ ବାନ୍ଧିବାର ଅଛି, ଟାଇମରେ ସାର ଖତ ଦେଲେ ବୋଲେ ହେବ ବୋଲି ଜାଣିଛୁ, ମହାପ୍ରଭୁ ଦୟାରେ ହେବ। ଏବେ ସେଟା କଣ ବେଡ଼ାରେ ଯାଇକରି ଧାନ ବୁଣିବା ପରେ ପ୍ରଭୁ ଧାନ ବୁଣୁଛି ଦୟା କରି ବୋଲି ବୁଣି ଦେବାରି ଆସୁଛୁ। ଏବେ ଆରେ କାହାର ଦରକାର ଆମକେ ନାଇଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନେ କାହିଁକି କଥା କହୁଛି, ଏ ଅସମାନ ଜୁଆଳିରେ ନାହିଁ, ଅସମାନ ଜୁଆଳି ନାହିଁ। ପ୍ରଭୁ ଆଜି ଆମମାନଙ୍କୁ ତିନିଟା ପ୍ରଥମ ବିଷୟ କହିଲି କ'ଣ, ଏ ସଂସାରକୁ ପ୍ରେମ କରବାର ନାହିଁ, ଯୀଶୁ ମହାପ୍ରଭୁ ଆସିଛନ୍ତି, ଯିବାର ଅଛି। ଆଉ ଦ୍ୱିତୀୟ ବିଷୟ, ଏ ବର୍ତ୍ତମାନ ଯୁଗର ଅନୁରୂପୀ ହେବାର ନାହିଁ। ଏ ବର୍ତ୍ତମାନ ଯୁଗ ହିସାବରେ ଯଦି ଚାଲିଲୁ ବୋଲେ ନୋହ ଭଳିଆ ରକ୍ଷା ନ ପାଇ ବାକି ଲୋକ ଭଳିଆ ବିନଷ୍ଟ ହେଇଯାଇ ହେବ। ତୃତୀୟ ବିଷୟ କ'ଣ, ଅସମାନ ଜୁଆଳି ନାହିଁ। ହେତେ ଆମର ବାବୁ ନାହିଁ କି ଗୋଟେ ବିଜାତି ଟୋକି ଆଣବ ପୁନି ଆରେ ଖ୍ରୀଷ୍ଟିଆନ କରବ ହେସି ସେ ଗୋଟେ ଆମର ବାବୁ ଆଣିଛି ଗୀତ ଗାଉ ବାବୁ, ଭଲ ଲାଗେ ମତେ ଯୀଶୁ ନାମ। ସେ ବାବୁ ଗୋଟେ କାନି ଆଣିଲା, ତାକେ ଖ୍ରୀଷ୍ଟିଆନ କିସ୍ କରବ, ଏ ମଦୁଆ ହେଇଯାଇଛି, ପ୍ରାର୍ଥନା ନାହିଁ, ବାଟ ନାହିଁ। ମୋର ପ୍ରିୟ ମାନେ, ଏବେ କାହାକୁ ଖ୍ରୀଷ୍ଟିଆନ କରବ କାହାକୁ ସେଟା ନାହିଁ, ତମେ ଠିକରେ ଥାଅ, ବାକି ଲୋକର କଥା ନାହିଁ। ଅଣ ଖ୍ରୀଷ୍ଟିଆନକୁ କିଏ ବିବାହ ହେବ? ଯେ ଖ୍ରୀଷ୍ଟିଆନ ନୁହେଁ, ଯେ ଅବିଶ୍ୱାସୀ, ସେ ଏକ ଅବିଶ୍ୱାସୀକୁ ବିବାହ ହେବ। ବିଶ୍ୱାସୀ ଅବିଶ୍ୱାସୀକୁ କିଏ ବିବାହ ହେବ? ହେବ କି? ହେବ ନାହିଁ। ତାଙ୍କୁ ପରିବର୍ତ୍ତନ କରିହେବ ନାହିଁ। ତାଙ୍କୁ ପରିବର୍ତ୍ତନ କରିବା ବିବାହ ହେବା ଦରକାର ନାହିଁ। ତାଙ୍କୁ ପରିବର୍ତ୍ତନ କରିବା ପାଇଁ ଯୀଶୁ ମହାପ୍ରଭୁ ବିଷୟ କହିବାର, ସୁସମାଚାର କହିବାର, ବାକ୍ୟ କହିବାର, ପ୍ରାର୍ଥନା କରିବାର, ଚୁପ୍ ହେଇକରି ଥିବା। ଇଚ୍ଛା ହେଲେ ଗ୍ରହଣ କର, ନହେଲେ ନାହିଁ ବୋଲେ, ମାତ୍ର ବିବାହ ହେବାର ନାହିଁ। ଏବେ କେତେ ଭଉଣୀମାନେ, ଆମର ଖ୍ରୀଷ୍ଟିଆନ ଭଉଣୀମାନେ ଅଣ ଖ୍ରୀଷ୍ଟିଆନକୁ ବିବାହ ହେଇ ତାକେ ଖ୍ରୀଷ୍ଟିଆନ କରିବେ, କିସ୍ଟା ସିନ୍ଦୁର ଲଗାଇ ବୁଲୁଛନ୍ତି, ଲଗାଇ ବୁଲୁଛନ୍ତି କି ନାହିଁ? ସେ ଅରିଜିନାଲ ହିନ୍ଦୁମାନେ ମୁଣ୍ଡେ ଏଡ଼କି ଖଣ୍ଡ ସିନ୍ଦୁର ଲଗାଇଥିବେ। ଆମର ଡମନି ମାନଙ୍କୁ ଦେଖିବେ, ମୁଣ୍ଡ ଦୁଇ ଫାଡ଼ା ହେଲା ଭଳିଆ ମୁଣ୍ଡ ଭର୍ତ୍ତି। ମୁଁ ଦେଖିଥିବି କାବା ହଉଥିବି, ଏମାନେ ନିଜକୁ ବେଶୀ ଅରିଜିନାଲ ହିନ୍ଦୁ ବୋଲି ଭାବୁଛନ୍ତି କେମିତି? ଆଉ ଦେଖିଛନ୍ତି କି ନାହିଁ? ଆମର ଡମନି ପୁତା ମାନେ ମୁଣ୍ଡ ଦୁଇ ଫାଡ଼ା କଲା ଭଳିଆ ଏଠି ସିନ୍ଦୁର ଏମିତି ଲଗାଇ ଏମିତି ଲଗାଇ ଦେଇଥିବେ। ଏ ବୁଆ, ତମକୁ ତ ଘରେ ପୁରାଇବେ ନାହିଁ, ତମ ସାଙ୍ଗ ସମ୍ପର୍କ ରଖିବେ ନାହିଁ। ତମେ ଏବେ ସିନ୍ଦୁର ଲଗାଇଲେ ତମ ବିବାହ ସମ୍ପର୍କ ରଖିବେ, ଘରେ ଖାଇବାକୁ ଡାକବେ ନାଇଁ। ଭକୁଆ ମାନେ ସତ ନା ନାଇଁ? ମୁଇଁ ବେଳେ ଭାବି, ଓହୋ, ହେ ଆମର ଲୋକମାନେ କାହିଁକି ଏମିତି ହେଉଛନ୍ତି? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ତ ଆଦିବାସୀ, ଆଦିବାସୀ ପରା ଲୋକ, ଆମକୁ ବସାଇବେ ନାହିଁ, ଉଠାଇବେ ନାହିଁ, ମିଶାଇବେ ନାହିଁ, କିଛି ନାହିଁ। ଯଦି ଉନ୍ନତ କରିବାର ଥିଲା, ଏତିକି ବର୍ଷ ଉନ୍ନତ କରିଦେଇଥାନ୍ତେ।
ଆମକୁ ଉନ୍ନତ କରିବା ତାଙ୍କର ଇଚ୍ଛା ନୁହେଁ, ଆମକୁ ନତ କରି ରଖିବାଟା ତାଙ୍କର ଇଚ୍ଛା। ତେଣୁ ପ୍ରିୟ ଭାଇ ଭଉଣୀମାନେ, କ'ଣ କରିବା ଅଛି? ଅସମାନ ଜୁଆଳିରେ ଯଚା ଯିବାର ନାହିଁ। ମୁଁ ବେଳେବେଳେ ଦେଖେ, କୋଉ ହାଟରେ ଯିବି, କୋଉ ବାଟରେ ଘାଟରେ ଦେଖିବି କି ନାହିଁ, ଆମର କୋରାପୁଟର ଡମ୍ ଭାଇ ଭଉଣୀ ମାନେ, ଆମର ଆଦିବାସୀ ଲୋକମାନେ ମୁଣ୍ଡ ଯାକ ସିନ୍ଦୁର କମ ନାଇଁନି, ଇତି ପୁରା ଲଗାଇ କୁଟା କରି। ଆରେ ଏ ହାତେ ଦୌଡ଼ି ଫିତା ଦୌଡ଼ି ବାନ୍ଧି ଦିକ ସେମାନେ ଭୋକ ଡେରି ମୁଇଁ ବାମନ ହେଇଗଲି ବେ ବୋଲଲା ପରେ। ତମର ଦାଦିଆ ନିକାଲେ ମିଶା ହେଇପାରିବ ନାହିଁ। ତମେ ମୁଣ୍ଡ ଭର୍ତ୍ତି ସିନ୍ଦୁର ଢାଲି ହେଲେ ମିଶା ହେବ ନାଇଁ। ତମେ ତମେ ଏକା, ସେମାନେ ସେମାନେ ଏକା। ଯୀଶୁଙ୍କୁ ଗ୍ରହଣ କଲେ ଏକା ତମେ ଠିକ ଅବସ୍ଥାରେ ହେଇପାରିବ ନାହିଁ। ଦେଖନ୍ତୁ, ସବୁ ସାଙ୍ଗରେ ବସୁଛୁ କି ନାହିଁ ଏଠି? ସବୁ ସାଙ୍ଗରେ ଏବେ ମିଶିକରି ଖାଇବୁ ବେ କାଏ। ପ୍ରିୟ ଭାଇ ଭଉଣୀ ମାନେ, ଆମଠି କିଛି ଫରକ ନାହିଁ, କିଛି ନାହିଁ। ସାଙ୍ଗରେ ବସିବୁ, ସାଙ୍ଗରେ ଆରାଧନା କରିବୁ, ସାଙ୍ଗରେ ପ୍ରାର୍ଥନା କରିବୁ। ମୁଁ କହୁଥିଲି ପରା, ଆମର ଆଦିବାସୀ ପାଷ୍ଟର ମିଶା ଅଛନ୍ତି, କିନ୍ତୁ ଆଦିବାସୀ ପୂଜାରୀ ନାହିଁ, ପୂଜାରୀ ନାହିଁ। ଆଦିବାସୀ ବିଶପ ଅଛନ୍ତି, ଆଦିବାସୀ ଶଙ୍କରାଚାର୍ଯ୍ୟ ଅଛି କି? ଶଙ୍କରାଚାର୍ଯ୍ୟ ଆଦିବାସୀଟା ଅଛି କି? ନାଇଁ। କିନ୍ତୁ ଆଦିବାସୀ ବିଶପ ଅଛନ୍ତି। ଆଦିବାସୀ ମାନେ ଆମ ସାଙ୍ଗରେ ବସ, ଆମେ ଏକା ପରେ ଆମେ ପ୍ରଭୁଙ୍କର ଲୋକ। ପ୍ରଭୁଙ୍କୁ ଗ୍ରହଣ କଲା ପରେ ଆମେ ପ୍ରଭୁଙ୍କର, ଆମେ ଯୀଶୁଙ୍କ ରକ୍ତରେ ଆମେ ପରିଷ୍କୃତ ହେଇଛୁ। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ତୃତୀୟ ବିଷୟ କ'ଣ? ଅସମାନ ଜୁଆଳିରେ ଯଚା। ଚତୁର୍ଥ ବିଷୟ କ'ଣ? ଯୋହନ ତାର 14 ପର୍ବ 27 ପଦ। ଯୋହନ 14 ତାର 27।
ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି।
ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି।
ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି।
ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି।
ଜଗତ ଯେପରି ଦାନ କରେ,
ଜଗତ ଯେପରି ଦାନ କରେ,
ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ।
ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ।
ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ।
ହଁ, ଚତୁର୍ଥ ବିଷୟ କଣ? ଆମର ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ହେବାର ନାହିଁ। हिंदी में क्या लिखा गया है? 14 का 27, यूहन्ना 14:27। हाँ है, कोई भी पढ़ सकते हैं। मैं तुम्हें शांति दिए जाता हूं, अपने शांति, क्योंकि संसार में अशांति है, मैं अपने शांति तुम्हें दिए जा रहा हूं। जैसे संसार देता है, मैं तुम्हें नहीं देता। तुम्हारे मन व्याकुल ना हो। क्या ना हो? और कुछ लिखा है? और ना डरे। तुम्हारा मन व्याकुल ना हो और ना डरे। ଆପଣ ବ୍ୟାକୁଳିତ ହୁଅନ୍ତୁ ନାହିଁ କି ଭୟଗ୍ରସ୍ତ ହୁଅନ୍ତୁ ନାହିଁ। କେଡ଼େ ସୁନ୍ଦର ଆମେ ଶାନ୍ତିରେ ଥିଲୁ। ଆମେ ମିଶା ସିନେମା ଦେଖିଛୁ, ଦେଖିଛୁ କି ନାହିଁ? ଆମେ ତ ସିନେମା ହାଲେ ମନ ଯାଇ ସିନେମା ଦେଖିଛୁ, କିନ୍ତୁ କୋ ସିନେମା ଦେଖି ଆମେ ଡରିନୁ? ଡରିଛୁ କି? ସୋଲେ ଦେଖିଛୁ। ମୁଇଁ ମିଶା ସୋଲେ ସିନେମା ଦେଖିନଥିଲି କେବେ। ସୋଲେ ସୋଲେ ବୋଲେ କେନ୍ତାଟା ବୋଲିକରି ଗଲି। ଏବେ କିଛି ମନେ ନାହିଁ। ସେ ସାମ୍ବା ମନେ ଅଛି, ତାପରେ କାଲିଆ ସେ ମନେ ଅଛି ଟିକେ, ତାପରେ କଣ କିତନେ ଆଦମୀ ଥେ ସେଟା ବି ଟିକେ, ସେଟା ମନେ ଟିକେ। ଆରେ ବେଶୀ କିଛି ମନେ, ସାନ ବେଳେ ଦେଖିଥିଲି। ସେତେବେଳେ କେତେ କ୍ଲାସ୍ ପଢୁଥିଲି? 4 କ୍ଲାସ୍ ପଢୁଥିଲି, 4 କ୍ଲାସ୍ ପଢୁଥିଲି। ସୋଲେ ଯାଇଥିଲି। ମତେ ମୋର ବାପା ଆରି ମୋର ମାମୁର ପୁଅ ଭାଇ ନେଇଥିଲେ। ମୁଇଁ ଭାବିଲି ସିନେମା ତ ବୋଲି ଗଲି। ଗଲା ପଛେ ମତେ ଛାଣାଛୁଣି କିଣିଦେଲେ, ଚେଚନା କିଣିଦେଲେ। ଆରମ୍ଭ ହେବା ପୂର୍ବରୁ ବସି ଖାଇଲି ଖାଇଲି। ପରେ ଲାଇଟ୍ ବନ୍ଦ ହେଇଗଲା, ଅନ୍ଧାର, ଡର ମାଡ଼କୁ କାନ୍ଦିଲି, ଧରି ପାରିଗଲେ ସେ ଧରି। ଆରେ କୋଉଠି? ମୁଇଁ ଜାଣିଲି ତ ସିନେମା ହଲ୍ ବୋଲେ ଅନ୍ଧାର ଥିବ, ସେଠି ଲୋକ ବସିବେ, ଅନ୍ଧାର ଟିକେ ବସିବ। ମତେ ଡର ଲାଗିଗଲା ସେଟା। আর ଉପରେ ବସିଥିଲି ଆହୁରି କହିଲି କାନ୍ଦଲାର ଧରି ବାହାରି ହେଲେ ମତେ। ମାତ୍ର ମନେ ଅଛି କଣ? ସେ ସାମ୍ବା ଟିକେ ମନେ ଅଛି, କାଲିଆ ମନେ ଅଛି, ଆରେ କିତନେ ଆଦମୀ थे ସେଟା ମନେ ଅଛି। ସେ ସିନେମା ଦେଖି ବି ଡରିନୁ ଆମେ। କିନ୍ତୁ ଏବେ କଣ ଲୋକଙ୍କୁ ଡରାଇବା ପାଇଁ, ଲୋକଙ୍କୁ ଅଶାନ୍ତ କରିବା ପାଇଁ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ତୁମମାନଙ୍କ ମନ ଅଶାନ୍ତି ନ ହଉ, ଭୟଗ୍ରସ୍ତ ମଧ୍ୟ ନ ହଉ, ଯୀଶୁଙ୍କ ଶାନ୍ତି ଆପଣଙ୍କ ହୃଦୟରେ ଥାଉ। ଆଉ ଶେଷ ବିଷୟ, ମଣ୍ଡଳୀ ପାଇଁ ସବୁଠୁ ବଡ଼ ଖବର କଣ ଯେ ଯୀଶୁ ମହାପ୍ରଭୁ ଆସୁଛନ୍ତି। ଏ ଜଗତ ଆମର ରହିବାର ଯୋଗ୍ୟ ଜାଗା ନାହିଁ।
ଖୋଲିବେ, ଟିକେ ପଢ଼ିଦେବା ସେଟା। ଏବ୍ରୀ 11 ପର୍ବ 38 ପଦ। ଏବ୍ରୀ 11:38।
ପ୍ରାନ୍ତର ପର୍ବତ ଗୁହା ପୁଣି ପୃଥିବୀର ଗହ୍ୱର ଭ୍ରମଣ କଲେ ଜଗତ ସେମାନଙ୍କର ଯୋଗ୍ୟ ନଥିଲା।
ପ୍ରାନ୍ତର ପର୍ବତ ଗୁହା ପୃଥିବୀର ଗହ୍ୱର ଭ୍ରମଣ କଲେ ଜଗତ ସେମାନଙ୍କର ଯୋଗ୍ୟ ନଥିଲା। ବିଶ୍ୱାସୀ ମାନଙ୍କର ରହିବାର ଯୋଗ୍ୟ ଜାଗା ଜଗତ ନୁହେଁ, ଜଗତ ନାହିଁ। ମୋର ଭାଇ ଭଉଣୀ ମାନେ, ଏ ଜଗତରେ ଆମେ ରହିବୁ ନାହିଁ। ଏ ଜଗତରେ ଆମେ ଯିବାର ଅଛି। ଏ ପାଞ୍ଚଟା ବିଷୟ ମନେ ରଖିବା ଅଛି ମଣ୍ଡଳୀ ବିଶ୍ୱାସୀ ମାନେ। ପ୍ରଭୁ ଏ ପାଞ୍ଚଟା ବିଷୟ ମନା କରୁଛନ୍ତି। ପ୍ରଥମ ବିଷୟ କଣ? ଏ ଜଗତକୁ ପ୍ରେମ କରିବ ନାହିଁ। ଦ୍ୱିତୀୟ ବିଷୟ, ଜଗତର ଅନୁରୂପୀ ହେବ ନାହିଁ। ଅସମାନ ଜୁଆଳିରେ ଯଚାଯିବ ନାହିଁ। ଭୟଗ୍ରସ୍ତ ହେବ ନାହିଁ। ଏ ଜଗତ ତୁମର ଯୋଗ୍ୟ ନାହିଁ। ଏ ପାଞ୍ଚଟା ନାହିଁ ମନେ ରଖିଥିବ। ଏଇଟା ମଣ୍ଡଳୀକୁ ପ୍ରଭୁ କଣ କହୁଛନ୍ତି? ପାଞ୍ଚଟା ନାଇଁ। ପ୍ରଥମ ନାଇଁ କଣ? ଏ ଜଗତକୁ ପ୍ରେମ କରିବ ନାହିଁ। ଦ୍ୱିତୀୟ ନାହିଁ, ଏ ଜଗତର ଅନୁରୂପୀ ହେବ ନାହିଁ। ତୃତୀୟ ନାହିଁ, ଅସମାନ ରୂପେ ଯଚାଯିବ ନାହିଁ। ଅବିଶ୍ୱାସ ବିବାହ ହେବ ନାହିଁ। ଚତୁର୍ଥ ବିଷୟ, ଭୟ କରିବ ନାହିଁ, ଡରବ ନାହିଁ। ଡରବ ନାହିଁ ବୋଲେ ମାଡ଼ ଲାଗିବ ଯିବ କି ନାହିଁ? ଡରବ ନାହିଁ ବୋଲେ କଣ? ଶାନ୍ତିରେ ଥିବ, ଶାନ୍ତିରେ ଥିବ। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ସମୟ ଆମର କେମିତି ଥିଲା, ଘର ମାନେ କବାଟ ନଥିଲା, ଟାଟି ନାଇଁ କି? ଟାଟି କବାଟ ଥିଲା, କବାଟ ବି ନଥିଲା। ଅଖାକୁ ଝୁଲାଇ ଦେଲେ କବାଟ ଥିଲା। ସେତେବେଳେ ଶାନ୍ତିରେ ଥିଲୁ, ସତ ନା ନାହିଁ? ଏବେ ଘରେ କବାଟ, ଲୁହା କବାଟ, କାଠ କବାଟ, ଆର୍ ଗେଟ୍ରେ କବାଟ ହେଲେ ବି ଡର ଲାଗୁଛି। ଲାଗୁଛି କି ନାହିଁ? କାରଣ ଲୋକମାନଙ୍କୁ ବିଶ୍ୱାସ ଲାଗୁନାହିଁ, କେତେବେଳେ କଣ କରିଦେବେ। ଆଉ ମୁଁ ଦେଖୁଛି ଗୋଟେ କଥା, ଗାଁରେ ଗଣ୍ଡଗୋଳ କରିବା ପାଇଁ ବାହାର ଲୋକ ଆଇବେ ନାହିଁ। ଏ ଗାଁର ଲୋକକୁ ଆକା ମାତାଇ ଦେଇକରି ଏ ଗାଁରେ ଚପାଚପି କରେଇ ଦେଇଥିବେ ସେମାନେ। କଣ ଖଣ୍ଡିର ବକ ପରା ମାଡ଼ଗୋଳ ଲାଗେ, ଖସିଯିବେ ସେମାନେ। ଏବେ ପର୍ଯ୍ୟନ୍ତ ଆମ ଦେଶରେ ଯେତିକି ଦଙ୍ଗା ହେଇଛି, କୋଉ ମନ୍ତ୍ରୀ ମରି ନାହିଁ, କୋଉ ବ୍ରାହ୍ମଣ ଲୋକ ମରି ନାହିଁ, କୋଉ ଶିକ୍ଷିତ ଲୋକ ମରି ନାହିଁ। ଏମାନେ ମାଡ଼ଗୋଳ କରାଇ କରି ଏଇ ନିମ୍ନ ବର୍ଗର ଲୋକ ମାଡ଼ଗୋଳ କରାଇଛନ୍ତି। ଇଭେନ୍ ଏବେ ମଧ୍ୟ ଯେଉଁ ଲୋକମାନେ ଦଳା ଚକଟାରେ ମଲେ, କୋଉ ମନ୍ତ୍ରୀ ମରି ନାହିଁ, କୋଉ ଫିଲ୍ମ ଷ୍ଟାର ମରି ନାହିଁ, କୋଉ ହିରୋର ପିଲା ମରି ନାହିଁ, କୋଉ ମନ୍ତ୍ରୀ ପୁଅ ମରି ନାହିଁ, କୋଉ IAS officer, doctor ମରି ନାହିଁ। ଆମର ମାମୁଲି ଲୋକମାନେ ପାଣିରେ ବୁଡ଼ିଲେ ମୁକ୍ତି ମିଳିବ ବୋଲି ଯାଇକରି ଦଳା ଚକଟାଇ ମରିଛନ୍ତି। ମରଲେ ତ ମରଲେ, ତାଙ୍କ ଶବ ବି ଦିଆଯାଇ ନାହିଁ। ସବୁ ମଲା ଲୋକ ରୁଣ୍ଡାଇ କରି କେନେ ନେଇ ଫିଙ୍ଗଲେ କି କେନେ ନେଇ ତପଲେ କି ଜାନା ନାହିଁ ସେଟା। ପ୍ରିୟ ଭାଇ ଭଉଣୀ ମାନେ, ଆମେ କଣ କରିବା? ଆମେ ଭୟ କରିବା ନାହିଁ, ଶାନ୍ତିରେ ଥିବା। ଆଉ ଶେଷରେ, କାହିଁକି ଏ ଜଗତ ଆମର ରହିବାର ଯୋଗ୍ୟ ଜାଗା ନାହିଁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା, ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ଦାନ ସଂଗ୍ରହ ରହିଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆମେ ପରେ ଯିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ସମସ୍ତେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ମଣ୍ଡଳୀ ଉପାସନା ପରିତ୍ୟାଗ କରିବା ନାହିଁ। ଆମେ ପ୍ରଭୁଙ୍କ ଠାରେ ଲାଗିକି ରହିବା। ଯୀଶୁଙ୍କର ଆସିବାର ସମୟ ପାଖେଇ ଆସିଲାଣି। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ ମୋତେ ଦୟା କର। ଦୁଃଖ ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ଅପମାନ ଆସୁ, ପ୍ରଭୁ ମୁଇଁ ତମ ସହିତ ଲାଗିକରି ରହିବି। ମୁଁ ତୁମ ସହିତ ଲାଗିକି ରହିବି। ପ୍ରଭୁ, ମୋତେ ଦୟାକରି ସାହାଯ୍ୟ କର, କରୁଣା କର। ହେ ପ୍ରଭୁ ପରମେଶ୍ୱର, ଏଇ ଜଗତ ମଧ୍ୟରେ ଯେପରି ମୁଁ ସ୍ଥିର ରହିପାରିବି, ମୋତେ ଦୟା କର। Hallelujah. Yes, Lord. Jesus, thank you, Lord. आइए प्रार्थना करेंगे। अपने आंखों को बंद करेंगे और प्रभु की ओर देखेंगे, क्योंकि यह संसार हमारे रहने लायक नहीं है। वो गाना हम गा रहे हैं, रहना नहीं यहां हमेशा के लिए। हम संसार में हमेशा नहीं रहेंगे। कलीसिया हमेशा नहीं रहेगा। प्रभु के लोग हमेशा संसार में नहीं रहेंगे, यहां से चले जाएंगे। जब यहां से जाएंगे, प्रभु के भवन में जाएंगे, प्रभु के राज्य में जाएंगे, क्योंकि ये संसार हमारे रहने लायक जगह नहीं है।
एक ना एक दिन हमें ये छोड़ना है। तो इसके पीछे क्यों जाए? इसके पीछे क्यों भागे? जो संसार के पीछे जाता है, वो संसार में ही नाश हो जाता है। आइए, प्रार्थना में जाएं, खुद को देखेंगे, प्रभु से बोलेंगे, प्रभु जी, मुझे कृपा कर प्रभु, मुझे दया कर प्रभु, ताकि मैं आने वाले समय में संसार के पीछे नहीं प्रभु, तेरे पीछे चलने वाला देखा जाऊं। नूह जैसा अपने संसार के लोगों में से अकेला प्रभु के पीछे चलता था, मैं भी वैसे चलने वाला बनूं। ହାଲେଲୁୟା। ଘରେ ଚଳବାକୁ ପଇସା ନାହିଁ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, କେମିତି କରିବି, ଏଟା ଆମର ଚିନ୍ତାର ବିଷୟ ନାହିଁ। ଆମର ଚିନ୍ତାର ବିଷୟ କ'ଣ? ଯୀଶୁ ମହାପ୍ରଭୁ ଆସିଲେ ମୁଁ ଯିବି କି ନାହିଁ? ମୁଇଁ ଯୀଶୁ ମହାପ୍ରଭୁ ମନ୍ଦିର, ଆଉ ସେ ମନ୍ଦିର ସଫା ନାହିଁ, ପାପରେ ଅଛି। ପ୍ରାର୍ଥନା କର ମା ମାନେ, ଆଜି ନହେଲେ କାଲି ତ ପାଲାଇବୁ ଏଠୁ। ବୁଢ଼ା ବୁଢ଼ୀ ହେଲୁ ବେ, ରୋଗ ଜର আছে, ବେମାର আছে, ଆମେ আর କେତେ ଦିନ ରହିବୁ ତାଇତି? କିଏ ମାରିଦେଲେ ମିଶା ମରବୁ, ସେମିତି ମିଶା ମରବୁ, ରୋଗେ ମିଶା ମରବୁ ଆମେ। ମାତ୍ର ମରିଗଲେ ସ୍ୱର୍ଗେ ଯିବାର ଅଛି। ପ୍ରାର୍ଥନା କର, ପ୍ରଭୁ ମତେ ଦୟା କର, ହେ ପ୍ରଭୁ, ମତେ ଦୟା କର। हालेलुया। प्रभु से बोलिए, अगर आपके जीवन में कोई पाप है, कोई गलत काम आप कर रहे हैं, କିଛି ଭୁଲ ଭାଲ କରୁଛନ୍ତି, ଜୀବନରେ ପାପ ଅଛି, ଯୀଶୁ ମହାପ୍ରଭୁକେ କହିବା ଅଛି, ମହାପ୍ରଭୁ, ମତେ କ୍ଷମା କରିଦିଅ। କାହିଁକି ଯୀଶୁଙ୍କ ରକ୍ତରେ ହିଁ ପାପ ପରିଷ୍କୃତ ହୁଏ। କେବଳ ଯୀଶୁଙ୍କ ରକ୍ତରେ। वही लहू जो शुद्ध है, जो पवित्र है। हम वो गाना गाते हैं, तेरा लहू बड़ा कीमती है प्रभु, तेरा लहू बड़ा कीमती है, और किसका लहू नहीं, तेरे लहू। आइए, प्रार्थना में जाएंगे, खुद को देखेंगे। अगर हमारे जीवन में कोई गलत काम कर रहे हैं, गलत रास्ते पर हैं, तो प्रभु के पीछे आ सकते हैं। ପ୍ରଭୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି ଆପଣ ଦେଇଥିବା ଏ ସମୟ ପାଇଁ। ପ୍ରଭୁ, ଆମେ ସମସ୍ତେ ପୁଣି ଥରେ ଆପଣଙ୍କ ହସ୍ତ ସମର୍ପିତ ହେଉଛୁ। ଆମ ଜୀବନରେ ଯାହା ଦୁର୍ବଳତା ଅଛି, ପାପ ଅଛି, ଅଯୋଗ୍ୟତା ଅଛି, ଦୟାକରି କ୍ଷମା କରିଦିଅ। ଯୀଶୁଙ୍କ ନାମରେ କ୍ଷମା କରିଦିଅ। ଆହୁରି ପବିତ୍ର ଜୀବନ କାଟିବା ପାଇଁ, ଆହୁରି ଯୋଗ୍ୟ ଜୀବନ କାଟିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମମାନଙ୍କ ଘରେ କେତେ ଅଭାବ ଅଛି, କେତେ କଷ୍ଟ ଅଛି, କେତେ ସମସ୍ୟା ଅଛି, କେତେ ପ୍ରକାର ବିପତ୍ତି ଅଛି ପ୍ରଭୁ, ଆମେ ସେଇଥିପାଇଁ ବ୍ୟସ୍ତ ନ ହେଇ ପ୍ରଭୁ, ଆପଣଙ୍କ ରାଜ୍ୟ ପାଇଁ ତିଆରି ହେଇପାରିବୁ, ଏତେ ଆମମାନଙ୍କୁ ଦୟା କର। ପ୍ରେମୀ ପିତା ପରମେଶ୍ୱର, ଆପଣଙ୍କ ନାମର ଆଦର, ମହିମା, ଗୌରବ ଯୁଗେ ଯୁଗେ ହଉ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମିନ।